ସ୍ୱାସ୍ଥ୍ୟ ପରେ ଶିକ୍ଷା, ଏକାଥରକେ 6131 ଶିକ୍ଷକଙ୍କୁ ମିଳିଲା ନିଯୁକ୍ତି। 5T ରୂପାନ୍ତରଣ ସ୍କୁଲରେ ତୁଲାଇବେ ଦାୟିତ୍ୱ। ଶିକ୍ଷା କ୍ଷେତ୍ରରେ ରୂପାନ୍ତରର ସଫଳ ସହଯୋଗୀ ହେବାକୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ଟ୍ୱିଟରରେ 1 ନମ୍ବର ସ୍ଥାନରେ ଟ୍ରେଣ୍ଡ କଲା ନିଷ୍ପତ୍ତି। ଚିତ୍ତରଞ୍ଜନଙ୍କ ମୃତ୍ୟୁ ମାମଲାରେ ରହସ୍ୟମୟୀ ଯୁବତୀଙ୍କୁ ନେଇ ଚର୍ଚ୍ଚା। କ୍ରାଇମବ୍ରାଞ୍ଚ ଟିମ୍ କଲା ପଚରା ଉଚରା। ଘଟଣା ଦିନ ରାତିରେ ହୋଇଥିଲା କ'ଣ, ଖୋଜା ଚାଲିଛି କାରଣ। ସେପଟେ ସଞ୍ଜୟଙ୍କ ପିଏସ୍ଓଙ୍କୁ ମଧ୍ୟ କରାଗଲା ଜେରା। କୁଆଡ଼େ ଗଲା ଆଖଣ୍ଡଳମଣିଙ୍କ ରତ୍ନଭଣ୍ଡାର ଚାବି? ଅଧିକୃତ ଅଧିକାରୀଙ୍କ ବଦଳରେ ଅନଧିକୃତ ବ୍ୟକ୍ତିଙ୍କ ନିକଟରୁ ମିଳିବା ପରେ ବଢ଼ିଲା ବିବାଦ। ଠାକୁରଙ୍କୁ ମିଳିଥିବା ଦାନ ସୁନା ସୁରକ୍ଷିତ ଅଛି କି ନାହିଁ ସନ୍ଦେହ। 30 ଜିଲ୍ଲାରେ ବିଜୁ ସ୍ମାର୍ଟ କାର୍ଡ ପହଞ୍ଚିବା ପରେ ପାହାଡ଼ ଭଳି ଠିଆ ହୋଇଛି ପ୍ରଶ୍ନ। କାର୍ଡଧାରୀଙ୍କୁ କିଭଳି ମିଳୁଛି ଚିକିତ୍ସା? କେଉଁ ସବୁ ରୋଗକୁ ବାଦ୍ ଦେଲେ ବେସରକାରୀ ହସ୍ପିଟାଲରେ ପାଇପାରିବେ ସେବା? ଦେଖିବା କେତେ ଫଳପ୍ରଦ ବିଏସ୍କେୱାଇ। ପାଇଖାନା ନାଁରେ ଟଙ୍କା ଖାଇଗଲେ। ବଲାଙ୍ଗୀରରୁ ଆସିଲା ଆରଡବ୍ଲ୍ୟୁଏସ୍ଏସ୍ ବାବୁଙ୍କ ସାଂଘାତିକ କାରସାଦି। ଅଫିସ ବଦଳରେ ହୋଟେଲରେ ଚଳାଇଥିଲେ ନେଟୱାର୍କ। ମିଛ ଫଟୋ ଜରିଆରେ ଉଠାଯାଇଥିଲା ଟଙ୍କା। ଆରମ୍ଭ ହେଲା ଖୋଳତାଡ଼। କିଏ ବାଣ୍ଟିବ ବିଜୁ ସ୍ମାର୍ଟ କାର୍ଡ? ଜଟଣୀରେ କାର୍ଯ୍ୟକ୍ରମକୁ ଗଲାବେଳେ ବିରୋଧର ସାମ୍ନା କଲେ ବିଜେଡି ସାଂସଦ ଓ ପୂର୍ବତନ ବିଧାୟକ। କାହିଁକି ସ୍ଥାନୀୟ ବିଧାୟକ ଓ ସାଂସଦଙ୍କୁ କରାଗଲାନି ସାମିଲ, ପ୍ରଶ୍ନ ଉଠାଇ ଅଣ୍ଡାମାଡ଼ କଲେ କଂଗ୍ରେସ କର୍ମୀ। ଏବଂ ବଞ୍ଚି ଥାଉ ଥାଉ ମାରିଦେଲେ ଓଲିଉଡର ବର୍ଷିଆନ ଅଭିନେତା ମିହିର ଦାସଙ୍କ ବାବଦରେ ୱିକିପିଡିଆରେ ଭୁଲ ତଥ୍ୟ ପରେ ଚାରିଆଡ଼େ ଉଦ୍ବେଗ। ବିବାଦ ବଢ଼ିବା ପରେ ସୁଧୁରିଲା ତ୍ରୁଟି। କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅଛନ୍ତି ମିହିର ଦାସ।